ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ଦେଇଥିଲି ଷ୍ଟ୍ରିଙ୍ଗରେ, ଯେମିତିକି ଗୋଟେ ଫର୍ଷ୍ଟ କ୍ୱେଶ୍ଚନ୍ ଏଇଆ ଥିଲା କି "Write a program in Python to input a string and display." So ଯଦି ଆପଣମାନେ ଏଇ ଯେଉଁ ଷ୍ଟ୍ରିଙ୍ଗର ଟ୍ୟୁଟୋରିଆଲଟାକୁ ଦେଖିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଲିଙ୍କ୍ ଦେଇଦେବି ତଳେ, ଯାଇକି ଦେଖିଦେବ ତାକୁ। ଆଚ୍ଛା, ତ ଏଇ ଯେଉଁ "Write a program in Python to input a string and display", first ଆମେ ଗୋଟେ ଷ୍ଟ୍ରିଙ୍ଗକୁ ଇନପୁଟ୍ କରିବା, ଦେନ୍ ତାକୁ ଡିସପ୍ଲେ କରିବା। ତ ମୁଁ ଓପେନ୍ କରୁଛି VS code. ଏଠି ଫାର୍ଷ୍ଟ ଆମେ ଗୋଟେ ଷ୍ଟ୍ରିଙ୍ଗ ନେବା। ଲେଟ୍ ଷ୍ଟ୍ରିଙ୍ଗ ୱାନ୍ ହେଉଛି, ମୁଁ ନେଇଯାଉଛି ଟେକ୍ନୋଲୋଜି। ଷ୍ଟ୍ରିଙ୍ଗ ୱାନ୍ ହେଲା ଟେକ୍ନୋଲୋଜି। ଏବେ ସିମ୍ପଲି ମୁଁ ତାକୁ ଯଦି ପ୍ରିଣ୍ଟ କରୁଛି, ଲେଟ୍ ମୁଁ ପ୍ରିଣ୍ଟ କରିଦେଉଛି ଏଠି ଷ୍ଟ୍ରିଙ୍ଗ ୱାନ୍। ଓକେ, ତ ୟାକୁ ମୁଁ ସେଭ୍ କରିକି ବର୍ତ୍ତମାନ ରନ୍ ଯଦି କରିବି, ତ ଏଇଠି ଆମର ଦେଖାଉଛି କ'ଣ ନା ଟେକ୍ନୋଲୋଜି। ଆଉଟପୁଟ୍ରେ ଦେଖାଉଛି ଟେକ୍ନୋଲୋଜି। ବଟ୍ କ୍ୱେଶ୍ଚନ୍ ଥିଲା କ'ଣ? ଆମେ ଗୋଟେ ଷ୍ଟ୍ରିଙ୍ଗ ଇନପୁଟ୍ କରିବା ଆଣ୍ଡ ତାକୁ ଡିସପ୍ଲେ କରିବା। ତ ଇନପୁଟ୍ କରିବା ପାଇଁ ଏଠି ମୁଁ ଫର୍ଷ୍ଟ ଲଗେଇଦେବି ଇନପୁଟ୍ ମେଥଡ଼। ଗୋଟେ ଫଙ୍କସନ୍ ଅଛି ଇନପୁଟ୍, ସେଠି ଆମେ ନେବା ଗୋଟେ ମେସେଜ୍ ଦେବା, let enter the string. Okay, ତ ଏଠି ମେସେଜ୍ ଦେଇ ସାରିଲା ପରେ ଏବେ ଆମେ ସେମ୍ ଜିନିଷକୁ ପ୍ରିଣ୍ଟ କରିବା। ଦେଖିବା, ୟାକୁ ମୁଁ ରନ୍ କରୁଛି ଏବେ। ତ ଇଏ ଏଠି ମୋତେ ଗୋଟେ ମାଗୁଛି କି "Enter the string." Let ଏଠି ମୁଁ ଷ୍ଟ୍ରିଙ୍ଗ ଦେଉଛି ହ୍ୟାଲୋ ଆଣ୍ଡ ଏଣ୍ଟର ମାରିଲେ ଇଏ ଆସିଲା କ'ଣ? ହ୍ୟାଲୋ ପ୍ରିଣ୍ଟ ହେଲା। ତ ଏଇଭଳି ଭାବରେ ତୁମେମାନେ ଯେକୌଣସି ଷ୍ଟ୍ରିଙ୍ଗ ଚାହିଁବ, ନେଇକି ତାକୁ ପ୍ରିଣ୍ଟ କରିପାରିବ। ଲେଟ୍ ଏଠି ମୁଁ କିଛି ଗୋଟେ ମେସେଜ୍ ଦେଉଛି, ତାକୁ ମିନିମାଇଜ୍ କରିଦେବି। ଏଠି ମୁଁ ମେସେଜ୍ ଦେଉଛି, ଲେଟ୍ ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ is, ଏଇଟା ଆସିବ। ତ ଏବେ ମୁଁ ୟାକୁ ରନ୍ କରୁଛି, ତାହେଲେ ଏଠି ମୋର ନିଶ୍ଚିନ୍ତ ଭାବରେ ଗୋଟେ ସେ ଫର୍ଷ୍ଟ ଷ୍ଟ୍ରିଙ୍ଗ ଏଣ୍ଟର କରିବାକୁ କହିବ। ଲେଟ୍ ଏଠି ମୁଁ ଷ୍ଟ୍ରିଙ୍ଗ ଏଣ୍ଟର କଲି, ଓଡ଼ିଆ ଟେକ୍ ଇନଫୋ ଲେଖିକି ଯଦି ମୁଁ ଏଣ୍ଟର ମାରୁଛି, ତ ଏଠି ମୋର ସେ ଦେଖାଉଛି ଆଉଟପୁଟ୍ କ'ଣ ନା string value equal to Odia Tech Info. ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆମର ସେଇଭଳି ଥିଲା। ଯଦି ମୁଁ ଏଇଠି ଦେଖିବି ଏଇ କ୍ୱେଶ୍ଚନ୍ଟି କି "Write a program in Python to display the following output." ଏଇ ଯେଉଁ ମଲ୍ଟି ଲାଇନ୍ର ଆଉଟପୁଟ୍ ଗୋଟେ ଅଛି, ୟାକୁ ଆମେ ଡିସପ୍ଲେ କରିବା। ତ ସିମ୍ପଲି ମୁଁ ଓପେନ୍ କରୁଛି VS code. ଏବେ VS କୋଡ଼୍ରେ ୟାକୁ ମୁଁ କମେଣ୍ଟ ଲାଇନ୍ କରିଦେଉଛି। ଏସବୁ କୋଡ଼୍ ଦେଇଦେବି ମୁଁ ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିକି ତୁମମାନେ ବି ରନ୍ କରିବ। ଏବେ ଆମେ ଦେଖିବା ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗ କେମିତି ଆମେ ଇନପୁଟ୍ କରିବା। Multi line string. So let ମୁଁ ଏଠି ନେଇଯାଉଛି ପୁଣି ଷ୍ଟ୍ରିଙ୍ଗ ୱାନ୍ ଇକ୍ୱାଲ୍ ଟୁ ଯାହା ବି ଆମର ଥିଲା ସେଇଟା। ମୁଁ କହିଥିଲି କି ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗକୁ ଆମେ ଆଇଦର ତିନିଟା ସିଙ୍ଗଲ୍ କୋଟ୍ ଭିତରେ ଡିଫାଇନ୍ କରିବା, ନହେଲେ ତିନିଟା ଡବଲ୍ କୋଟ୍ ଭିତରେ ଡିଫାଇନ୍ କରିବା। ତ ଏଠି ମୁଁ ତିନିଟା ସିଙ୍ଗଲ୍ କୋଟ୍ ନେଇଗଲି, ତା ଭିତରେ ମୋର ଷ୍ଟ୍ରିଙ୍ଗକୁ ଏଠି ଲେଖିଦେଲି କି ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ର ପଛେ ନଥାଉ ତାର ନାଁଟି। ଯାହା ବି ଗୋଟେ ଆପଣଙ୍କର ଷ୍ଟ୍ରିଙ୍ଗ ଥିଲା, ତାକୁ ମୁଁ ଲେଖିଦେଲି। ଏବେ ଲେଖିକି ସିମ୍ପଲି ମୁଁ ୟାକୁ ପ୍ରିଣ୍ଟ କରିବି କି ପ୍ରିଣ୍ଟ ଷ୍ଟ୍ରିଙ୍ଗ ୱାନ୍। ଠିକ୍ ଅଛି। ଏବେ ପ୍ରୋଗ୍ରାମଟିକୁ ରନ୍ କଲେ ଏଠି ଦେଖିପାରୁଥିବେ, ଆଉଟପୁଟ୍ରେ ନିଶ୍ଚିନ୍ତ ଭାବରେ ମୋର ସେଇ ଜିନିଷଟି ଆସିଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ର ପଛେ ନଥାଉ ତାର ନାଁଟି। ତ ଏବେ ଦେଖିବା ଷ୍ଟ୍ରିଙ୍ଗ ସ୍ଲାଇସିଂର ଆମେ କିଛି ପ୍ରୋଗ୍ରାମ କରିବା। ତ ୟାକୁ ମୁଁ କମେଣ୍ଟ ଲାଇନ୍ କରିଦେଉଛି। ଏବେ ଷ୍ଟ୍ରିଙ୍ଗ ସ୍ଲାଇସିଂ ଉପରେ କିଛି ପ୍ରୋଗ୍ରାମ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଷ୍ଟ୍ରିଙ୍ଗ ନେଉଛି ଟେକ୍ନୋଲୋଜି, ସେମ୍ ଷ୍ଟ୍ରିଙ୍ଗ ମୁଁ ନେଉଛି ଟେକ୍ନୋଲୋଜି। ଏବେ ଷ୍ଟ୍ରିଙ୍ଗ ସ୍ଲାଇସିଂ କ'ଣ କେମିତି କରିବା ନା ପ୍ରିଣ୍ଟ। ମୁଁ କହିଥିଲି ଷ୍ଟ୍ରିଙ୍ଗ ସ୍ଲାଇସିଂରେ ଆମେ ବେସିକାଲି ଦୁଇଟା ଜିନିଷ ନେଉ। ଫର୍ଷ୍ଟ ଇଣ୍ଡେକ୍ସ ଗୋଟେ ନେବା, ତାପରେ ସେକେଣ୍ଡ ଇଣ୍ଡେକ୍ସ ନେବା, ଯେଉଁଠୁ ଯେଉଁଠିକି ଆମର ଦରକାର ଭ୍ୟାଲୁ ଦରକାର। ତ ଏ ତା'ର ସିଣ୍ଟାକ୍ସ ରହିଲା। ସିମ୍ପଲି ଧରି ନିଅନ୍ତୁ ମୁଁ ଏଇ ଟେକ୍ ପ୍ରିଣ୍ଟ କରିବାକୁ ଚାହୁଁଛି, TECH, ଏତିକି ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି। ତ ଅବଭିୟସଲି ଟିର ଇଣ୍ଡେକ୍ସଟା ହେଲା 0 ଆଣ୍ଡ ଏଚ୍ର ଇଣ୍ଡେକ୍ସ ଅଛି 3, କାରଣ 0, 1, 2, 3, ତ ଏଚ୍ର ଇଣ୍ଡେକ୍ସ ହେଲା 3। ତାମାନେ ଯଦି ମୁଁ ଏଠି ପ୍ରିଣ୍ଟ କରିବି ପ୍ରିଣ୍ଟ 0 ଟୁ 4, ତାମାନେ ମୋର 0 ପ୍ରିଣ୍ଟ ହେବ, 1 ଇଣ୍ଡେକ୍ସ ପ୍ରିଣ୍ଟ ହେବ, 2 ଇଣ୍ଡେକ୍ସ ପ୍ରିଣ୍ଟ ହେବ, 3 ଇଣ୍ଡେକ୍ସ ପ୍ରିଣ୍ଟ ହେବ, କିନ୍ତୁ ଚାରିଟା ପ୍ରିଣ୍ଟ ହେବନି। ତ ଏବେ ୟାକୁ ମୁଁ ସେଭ୍ କରିକି ଯଦି ରନ୍ କରୁଛି, ତ ଏଠି ଭୁଲ ଆସିଲା। ଆଚ୍ଛା, ଏଠି ଆମକୁ ଷ୍ଟ୍ରିଙ୍ଗ ଅଫ୍ କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଆମେ ଷ୍ଟ୍ରିଙ୍ଗର ପ୍ରିଣ୍ଟ କରୁଛେ ନା, ତ String of 0 to 4 ନେଇକି ଏଠି ଯଦି ମୁଁ ପ୍ରିଣ୍ଟ କରୁଛି, ତାହେଲେ ଏଠି ଆସିଯାଇଛି ଟେକ୍। ପିଲାମାନେ, ତୁମେ ଏଠି ଦେଖିପାରୁଥିବ, ଏଠି ଆସିଯାଇଛି ଟେକ୍। ତ ଏହିଭଳି ଭାବରେ ତୁମମାନେ ବି ପ୍ରୋଗ୍ରାମ୍ ଗୁଡ଼ିକ କର, ଟ୍ରାଏ କର। ଅଲଗା ସବୁ ଯେତିକି ମୁଁ ପ୍ରୋଗ୍ରାମ୍ସ ଦେଇଛି ଏଇ ଯେଉଁ ପିପିଟିରେ, ଏ ପିପିଟି ଲିଙ୍କ୍ ବି ମୁଁ ଆପଣମାନଙ୍କୁ ସେୟାର କରିଦେଇଥିଲି କାଲି। ତ ଏଇ ପିପିଟିରେ ଯେତିକି ପ୍ରୋଗ୍ରାମ୍ସ ମୁଁ ଦେଇଛି ବା ଯେତିକି ଡେମନଷ୍ଟ୍ରେସନ୍ସ ମୁଁ କରିଛି, ତାକୁ ସବୁ ନିଜେ ରନ୍ କରିବାକୁ ଚେଷ୍ଟା କର। ଯଦି କିଛି ହେଉନି, ତାହେଲେ ମୋତେ ପଚାରିପାର। ତ ମୁଁ ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ଫିଡ଼ବ୍ୟାକ୍ ଲିଙ୍କ୍ ରଖିଦେବି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଯାହା ସବୁ ଡାଉଟ୍ସ ଅଛି କିମ୍ବା କିଛି ସଜେସନ୍ସ ଅଛି, କିଛି ରେକମେଣ୍ଡେସନ୍ ଅଛି, କିଛି କମେଣ୍ଟ ଅଛି, ଯେଉଁଗୁଡ଼ା ତୁମମାନେ ଦେବାକୁ ଚାହୁଁଛ ବୋଲେ, ତାକୁ ମଧ୍ୟ ତୁମମାନେ ଓପେନଲି ଦେଇପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ।